Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପାଠର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲେ। ଆଜି ଆମେ 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପାଠର 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 6 ନମ୍ବର ଏକୁ। 6 ନମ୍ବର ଏରେ କୋଶ୍ଚିନ୍ କ'ଣ ଦେଇଛି? ସେ କହିଛି ଯେ ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ତ ସମତୁଲ କରିବା। HNO3 plus Ca of OH2 which gives CaNO3 of 2 plus H2O। ୟାକୁ ଆମେ କ'ଣ କରିବା ନା ସମତୁଲ କରିବା। କେମିତି କରିବା? ଭଲସେ ଲକ୍ଷ୍ୟ କର। ଏଠାରେ ଆମର କେଉଁ ମୌଳିକର ପରମାଣୁ ସଂଖ୍ୟା ବେଶୀ ଅଛି ଲକ୍ଷ୍ୟ କର। ଦେଖ, ଏଠାରେ ଆମର ଅକ୍ସିଜେନ କେତେଟା ନା 3 ଦୁଗୁଣେ 6, 6 1 7। ଅକ୍ସିଜେନ କେତେଟା ହେଲା ଉତ୍ପାଦ ପାର୍ଶ୍ୱରେ? 7। ସେମିତି ପ୍ରତିକାରକ ପାର୍ଶ୍ୱରେ କେତୋଟି ହେଉଛି ନା 3, 3 2 5 ହେଉଛି। ତ ଆମେ କ'ଣ କରିବା? ଅକ୍ସିଜେନକୁ ସମାନ କରିବା। ତ କ'ଣ କରିବା ନା HNO3 ଆଗରେ ଗୋଟେ 2 ଗୁଣିଦେବା, ଏପଟେ H2O ଆଗରେ ଗୋଟେ ଦୁଇଟେ ଗୁଣିଦେବା। ତେବେ ଲକ୍ଷ୍ୟ କର, ଆମର ଉଭୟ ପାର୍ଶ୍ୱରେ କ'ଣ ହେଉଛି ନା ଇଏ ଆମର 3 ଦୁଗୁଣେ 6, 6 2 8, ଆମର ପ୍ରତିକାରକ ପାର୍ଶ୍ୱରେ 8ଟି ହେଇଯାଉଛି ଆଉ ଉତ୍ପାଦ ପାର୍ଶ୍ୱରେ ମଧ୍ୟ 3 ଦୁଗୁଣେ 6, 6 2 8, 8ଟି ହେଇଯାଉଛି। ହେଲା, ବାସ୍। ଆଉ ବାକି ଯାକ ତୁମର ସମାନ ସମାନ ଅଛି, ଆଉ କିଛି ଚେଞ୍ଜ କରିବା ଆବଶ୍ୟକ ନାହିଁ। ଏପଟେ ଦେଖ, ଆମର ଏନ୍ ଗୋଟିଏ ଅଛି, ଏପଟେ ବି ଏନ୍ ଗୋଟିଏ ଅଛି, ହେଚ୍ ଆମର ଦୁଇଟି ଅଛି, ଏପଟେ ମଧ୍ୟ ହେଚ୍ ଆମର କ'ଣ ଦୁଇଟି ହେଇଗଲା। ଠିକ ଅଛି। ଏପଟେ ସିଏ ଗୋଟିଏ, ଏପଟେ ସିଏ ଗୋଟିଏ, ଆଉ ବାକି ସବୁ ଠିକ ଅଛି। ବି ନମ୍ବର ଯିବା। NaOH plus H2SO4 which gives Na2SO4 plus H2O। ୟାକୁ ଆମେ ସମାଧାନ କରିବା। ପ୍ରଥମେ ଲକ୍ଷ୍ୟ କର, କେଉଁ ମୌଳିକର ପରମାଣୁ ସଂଖ୍ୟା ବେଶୀ ଅଛି? କେଉଁ ମୌଳିକର ଲକ୍ଷ୍ୟ କର। ଦେଖ, ଏପଟେ ଲକ୍ଷ୍ୟ କର, ଆମର ହାଇଡ୍ରୋଜେନ କେତୋଟି ଅଛି ନା ଏପଟେ 2, 2 1 3। ଏପଟେ କେତୋଟି ଅଛି ଉତ୍ପାଦ ପାର୍ଶ୍ୱରେ ନା ଦୁଇଟି ଅଛି। ସେଥିପାଇଁ ଆମେ କ'ଣ କରିବା ନା ପ୍ରତିକାରକ ପାର୍ଶ୍ୱରେ ଗୋଟିଏ 2 ଗୁଣିଦେବା, ଉତ୍ପାଦ ପାର୍ଶ୍ୱରେ ଗୋଟିଏ ଦୁଇଟିଏ ଗୁଣିଦେବା। ତ ବର୍ତ୍ତମାନ ଆମର କେତୋଟି ହେଇଗଲା ନା ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ ପରିମାଣ କେତେ? ଚାରୋଟି ହେଇଗଲା। ଆଉ ଆମର ଉତ୍ପାଦ ପାର୍ଶ୍ୱ ମଧ୍ୟ ହାଇଡ୍ରୋଜେନ କେତୋଟି ହେଇଗଲା ନା ଚାରୋଟି ହେଲା। ଆଉ ବାକି ସବୁ ଯାକ ସେମ୍ ଅଛି। ଦେଖ, O4 କୁ O4 ଅଛି, ହେଲା। ଏପଟେ ଗୋଟେ ଓ କୁ ଗୋଟେ ଓ, ଏନ୍ ଏ କୁ ଏପଟେ ଏନ୍ ଏ ହେଲା। ଏନ୍ ଏ ଏଠି ଏନ୍ ଏ 2 ଥିଲା, ଏପଟେ ଯେତେବେଳେ 2 ଗୁଣି ଦେଲେ ଆମର ଏନ୍ ଏ କ'ଣ 2 ହେଇଗଲା। ବାକି ସବୁ ସମାନ ଅଛି ନା? ହେଲା। ତମେ ଆଉ ଗୋଟେ ପ୍ରକାର ଲକ୍ଷ୍ୟ କରିପାରିବ। ଏପଟେ ଲକ୍ଷ୍ୟ କର, ଏପଟେ ଆମର ଏନ୍ ଏ କେତୋଟି ଅଛି ନା ଦୁଇଟି ପରମାଣୁ, କିନ୍ତୁ ଏପଟେ କେତୋଟି ଅଛି? ଗୋଟିଏ ଅଛି। ତ ଆମେ କ'ଣ କରିବା ନା ଏନ୍ ଏ ଆଗରେ ଦୁଇଟା ଗୁଣି ଦେବା। ତ ଏନ୍ ଏ 2 ହେଇଗଲା। ଏପଟେ ହେଚ୍ କେତୋଟି ହେଇଗଲା ନା ହେଚ୍ ଆମର 2 2 4 ହେଇଗଲା। କିନ୍ତୁ ଏପଟେ ହେଚ୍ କେତୋଟି ଅଛି? ଦୁଇଟି ଅଛି। ତ ୟାକୁ 4 କରିବା କ'ଣ କରିବା? ଗୋଟେ ଦୁଇଟା ଗୁଣି ଦେବା। ହେଲା। ତମେ ଯୋଉ ଟାଇପ୍ରେ କଲେ ମଧ୍ୟ ତମର ଠିକ୍ ଆନ୍ସର ହିଁ ଆସିବ। ସି ନମ୍ବର କ'ଣ ଦେଇଛି? NaCl plus AgNO3 which gives AgCl plus NaNO3। ଏଠାରେ ଲକ୍ଷ୍ୟ କର, ସବୁ ଯାକ ଆମର ସମାନ ସମାନ ଅଛି। ହେଲା। ଏପଟେ ଆମର O3 ଅଛି, ଏପଟେ O3, ଏପଟେ N ଗୋଟିଏ ଅଛି, ଏପଟେ N ଗୋଟିଏ ଅଛି। ହେଲା, ସରି, N ଗୋଟିଏ ଅଛି, ଏପଟେ Na ଗୋଟିଏ ଅଛି, ଏପଟେ Na ଗୋଟିଏ ଅଛି, Ag ଗୋଟିଏ, Ag ଗୋଟିଏ, Cl ଗୋଟିଏ, Cl ଗୋଟିଏ, ସବୁ କିଛି କ'ଣ ସମାନ ସମାନ ଅଛି। ତାପରେ ଯିବା ଆମେ ଡି ନମ୍ବରକୁ। BaCl2 plus H2SO4 which gives BaSO4 plus HCl। ଏଠାରେ ଲକ୍ଷ୍ୟ କର, ଆମର ଦେଖ H ଆମର କେତୋଟି ଅଛି ନା ଦୁଇଟି ପରମାଣୁ, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଦୁଇଟି ଅଛି କି ନାହିଁ ନା? ତ କ'ଣ କରିବା? ଉତ୍ପାଦ ପାର୍ଶ୍ୱରେ ଥିବା H ଆଗରେ ଦୁଇଟେ ଗୁଣିଦେବା, ଆଉ ବାକି ସବୁ ତମର ସମାନ ହେଇଗଲା। ହେଲା। ବାକି ଦେଖ, ଆମର ଏପଟେ BA ଗୋଟିଏ ଅଛି, BA ଗୋଟିଏ, O4 O4, S ଗୋଟିଏ, S ଗୋଟିଏ, ହେଲା। H2 କୁ H2। ଏପଟେ Cl2 ଥିଲା, ଯେତେବେଳେ ଆମେ Cl ଆଗରୁ ଦୁଇଟେ ଗୁଣିଦେଲେ Cl ମଧ୍ୟ କ'ଣ ଉତ୍ପାଦ ପାର୍ଶ୍ୱରେ ଦୁଇ ହେଇଗଲା। ହେଲା। ନହେଲେ ତୁମେ ଆଉ ଗୋଟେ ପ୍ରକାର ଦେଖିପାରିବ। ଏପଟେ Cl2 ଅଛି, ଏପଟେ Cl ଗୋଟିଏ ଅଛି, ତ ତା ଆଗରୁ ଦୁଇଟେ ଗୁଣିଦେବା, ତ Cl2 ହେଇଗଲା, ଏପଟେ Cl2 ହେଇଗଲା, ଏପଟେ H2, ଏପଟେ H2 ହେଇଗଲା। ହେଲା।
ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ପ୍ରତିକ୍ରିୟା କ'ଣ ଦେଇଛି? Calcium hydroxide plus calcium dioxide which gives calcium carbonate plus ଜଳ। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସଂକେତ CaOH2 plus carbon dioxide CO2 which gives CaCO3, calcium carbonate plus ଜଳ H2O। ହେଲା, ୟାକୁ ଲକ୍ଷ୍ୟ କର, ଆମର ପ୍ରତିକାରକ ପାର୍ଶ୍ୱରେ ଆଉ ଉତ୍ପାଦ ପାର୍ଶ୍ୱରେ କ'ଣ ଯେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ଅଛି। ତ ୟାକୁ କିଛି କ'ଣ ସମତୁଲ କରିବା ଆବଶ୍ୟକ ନାହିଁ, ଇଏ ଆଗରୁ ହିଁ ସମତୁଲ ହେଇକି ଅଛି। ବି ନମ୍ବର ଯିବା। Zinc plus silver nitrate which gives zinc nitrate plus silver. ଜିଙ୍କର ସଂକେତ Zn, silver nitrate AgNO3 which gives zinc nitrate ZnNO3 plus Ag। ୟାକୁ ବି ଲକ୍ଷ୍ୟ କର, ଆମର ପ୍ରତିକାରକ ପାର୍ଶ୍ୱରେ ଯେତିକି ଆମର ପରମାଣୁ ସଂଖ୍ୟା ଅଛି, ଆମର ଉତ୍ପାଦ ପାର୍ଶ୍ୱରେ କ'ଣ ସେତିକି ହିଁ ଅଛି, ସମାନ ସମାନ ଅଛି। ସି ନମ୍ବର ଯିବା। Aluminium plus copper chloride which gives aluminium chloride plus copper. ଆଲୁମିନିୟମକୁ Al ହେଲା, copper chloride CuCl2 which gives AlCl plus Cu। ତ ଏଟା ଲକ୍ଷ୍ୟ କର ଭଲସେ, ଏଟା Cl3 ହେଲା, AlCl3 plus Cu। ଏଟାରେ ଭଲସେ ଲକ୍ଷ୍ୟ କର, ଆମର Cl2 ଏଟା ଦୁଇଟି ଅଛି, ଏପଟେ କିନ୍ତୁ କ'ଣ ଆମର ତିନୋଟି ଅଛି। ତ କ'ଣ କରିବା ନା ୟା ଆଗରେ ଗୋଟେ ତିନି ଗୁଣି ଦେବା, ୟା ଆଗରେ ଗୋଟେ ଦୁଇ ଗୁଣି ଦେବା। ହେଲା, ଯେତେବେଳେ CuCl2 ଆଗରେ ଆମେ ତିନି ଗୁଣି ଦେଲେ, Cu ମଧ୍ୟ କ'ଣ ପ୍ରତିକାରକ ପାର୍ଶ୍ୱରେ ତିନୋଟି ପରମାଣୁ ହେଇଗଲା। ତ ଉତ୍ପାଦ ପାର୍ଶ୍ୱରେ ମଧ୍ୟ କ'ଣ କରିବା? ତିନୋଟି ପରମାଣୁ କରିବା। ତ Cu ଆଗରୁ ଆମେ ତିନି ଗୋଟେ ଗୁଣି ଦେଲେ, ଏପଟେ ଯେତେବେଳେ ଦୁଇ ଗୁଣି ଦେଲେ, ଉତ୍ପାଦ ପାର୍ଶ୍ୱରେ Al କେତୋଟି ହେଇଗଲା? ଦୁଇଟି ହେଇଗଲା। ତ ଏପଟେ ମଧ୍ୟ କ'ଣ କରିବା ନା Al ଆଗରୁ ଦୁଇ ଗୋଟିଏ ଗୁଣି ଦେବା। ବର୍ତ୍ତମାନ କ'ଣ ଇଏ ସମତୁଲ ସମୀକରଣ ହେଇଗଲା। ଡି ନମ୍ବର ଯିବା। Barium chloride plus potassium sulfate which gives barium sulfate plus potassium chloride. BaCl2 plus KSO4 which gives BaSO4 plus KCl। ଏପଟ ଲକ୍ଷ୍ୟ କର, ସବୁ ଯାକର ପରମାଣୁ ସଂଖ୍ୟା ସମାନ ଅଛି, ତ ୟାକୁ ସମତୁଲ କରିବା କିଛି ଆବଶ୍ୟକ ନାହିଁ, ଇଏ ଆଗରୁ ହିଁ ସମତୁଲ ହେଇକି ଅଛି। 8 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଏବଂ ସେଗୁଡ଼ିକ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୂଚାଅ। ତ ଦେଖ କ'ଣ ଦେଇଛି, iron sulphide plus sulphuric acid which gives iron sulfate plus hydrogen sulfide। ତ ଆମେ ତାକୁ ସଂକେତ ବ୍ୟବହାର କରି ଲେଖିବା FeS plus H2SO4, FeSO4 plus H2S। ହେଲା, ଏଇଟାରେ କ'ଣ ହେଇଛି? ଏଇଟାରେ FeS ଗୋଟେ ଯୌଗିକ, H2SO4 ଗୋଟେ ଯୌଗିକ, ୟାଙ୍କ ମଧ୍ୟରେ କ'ଣ ଯେ ଆୟନ ବିନିମୟ ଘଟିଛି। ତେବେ ଗୋଟେ କି ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ୟାକୁ ସମତୁଲ କରିବା। ଦେଖ, ଉତ୍ପାଦ ପାର୍ଶ୍ୱରେ ପ୍ରତିକାରକ ପାର୍ଶ୍ୱରେ କ'ଣ ଯେ ପରମାଣୁ ସଂଖ୍ୟା ସମାନ ଅଛି। ହେଲା, ତ ୟାକୁ କ'ଣ ସମତୁଲ କରିବା କିଛି ଆବଶ୍ୟକ ନାହିଁ। ବି ନମ୍ବର ଯିବା। Zinc carbonate plus zinc oxide, sorry, zinc carbonate which gives zinc oxide plus carbon dioxide। Zinc carbonate ଭାଙ୍ଗି ଯାଇଛି, ଜିଙ୍କ ଅକ୍ସାଇଡ୍ আর କାର୍ବନ ଡାଇଅକ୍ସାଇଡ୍ ଦେଇଛି। ତ ଏଠାରେ କ'ଣ ହେଇଛି ନା ଗୋଟିଏ ପ୍ରତିକାରକ ଭାଙ୍ଗିକି ଦୁଇଟି ଉତ୍ପାଦ ଦେଇଛି। ତେବେ ଇଏ ଗୋଟେ କି ପ୍ରତିକ୍ରିୟା ନା ବିଘଟନ ପ୍ରତିକ୍ରିୟା। ହେଲା, ତ ୟାକୁ ସମତୁଲ କରିବା କିଛି ଆବଶ୍ୟକ କି? ଲକ୍ଷ୍ୟ କର, ଏପଟେ ଦେଖ Zn ଗୋଟିଏ ଅଛି, Zn ଗୋଟିଏ, C ଗୋଟିଏ ଅଛି, C ଗୋଟିଏ, ଅକ୍ସିଜେନ ଆମର ଏକ, ଇଏ ଗୋଟିଏ, ଦୁଇ, ତିନୋଟି ଅଛି, ଏପଟେ ତିନୋଟି ଅଛି। ତ ୟାକୁ କ'ଣ ସମତୁଲ କରିବା କିଛି ଆବଶ୍ୟକ ନାହିଁ, ସେ ଆଗରୁ ହିଁ ସମତୁଲ ହେଇକି ଅଛି। ସି ନମ୍ବର ଯିବା। Hydrogen plus chlorine which gives hydrogen chloride gas. Hydrogen H2 plus Cl2 HCl। ହେଲା, ଇଏ ଗୋଟେ କି ରାସାୟନିକ ପ୍ରତିକ୍ରିୟା ନା ସଂଶ୍ଳେଷଣ ପ୍ରତିକ୍ରିୟା। ଏହାକୁ ସମତୁଲ କରିବା। ଏପଟେ H ଦୁଇଟି ଅଛି, କ୍ଲୋରିନ୍ ଦୁଇଟି ଅଛି, ତ ଏପଟେ କ'ଣ କରିବା? HCl ଆଗରୁ ଦୁଇଟାକୁ ଦୁଇ ଗୋଟେ ଗୁଣି ଦେବା। ହେଲା, ତ ଉଭୟ ପାର୍ଶ୍ୱରେ କ'ଣ ସମାନ ହେଇଗଲା। Magnesium plus hydrochloric acid which gives magnesium chloride plus hydrogen. Magnesium plus HCl which gives MgCl plus H2। ଏପଟେ H କେତେ ଅଛି? ଦୁଇଟି ଅଛି, ତ HCl ଆଗରୁ କ'ଣ କରିବା? ଦୁଇ ଗୋଟେ ଗୁଣି ଦେବା। ହେଲା, ଆଉ ବାକି ସବୁ ସମାନ ହେଇଗଲା। ଠିକ ଅଛି, ଟିକେ ଟିକେ ଯେତେବେଳେ ଦୁଇ ଗୁଣି ଦେଲେ ଆମର Cl ମଧ୍ୟ କ'ଣ ଯେ ଆମର Cl ମଧ୍ୟ କ'ଣ ହେଲା? ଦୁଇଟି ହେଇଗଲା। ତ ଏପଟେ ଗୋଟେ ଦୁଇ ଗୋଟେ ଗୁଣି ଦେବା।
ଯେତେବେଳେ ଆମେ MgCl ଆଗରୁ 2 ଗୁଣି ଦେଲେ, Mg ମଧ୍ୟ କେତେ 2 ହେଇଗଲା, ତ Mg ଆଗରୁ 2 ଗୋଟେ ଗୁଣି ଦେବା। ହେଲା, ବର୍ତ୍ତମାନ କ'ଣ ଯେ ଇଏ ସମତୁଲ ହେଇଗଲା। ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତାପ ଉତ୍ପାଦୀ ଓ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ଦିଅ। ତାପ ଉତ୍ପାଦୀ ମାନେ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ନିର୍ଗତ ହୁଏ ତାହାକୁ କ'ଣ କୁହାଯାଏ ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଉଦାହରଣ କୋଇଲା ଦହନ, ଉଦଜାନ ବା ହାଇଡ୍ରୋଜେନ ଗ୍ୟାସର ଦହନ। ହେଲା, ଆଉ କ'ଣ ଦେଇପାରିବା ନା ଶ୍ୱାସକ୍ରିୟା ଦେଇପାରିବା। ଆଉ ଗୋଟେ କ'ଣ ଦେଇପାରିବା ନା ଖତ ପ୍ରସ୍ତୁତ ଦେଇପାରିବା। ତାପଶୋଷୀ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୁଏ ତାହାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଉଦାହରଣ AgCl ଭାଙ୍ଗି କ'ଣ ଦେଲା ନା 2Ag plus Cl। ହେଲା, ସେମିତି silver bromide AgBr which gives Ag plus Br2। ହେଲା, ଲେଖିପାରିବ। 10 ନମ୍ବର କ୍ୱେଶ୍ଚିନ୍ ଯିବା। ଶ୍ୱାସକ୍ରିୟାକୁ କାହିଁକି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବେ ଧରାଯାଏ ଲେଖ। କାହିଁକି? ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ, ଭାତ, ଆଳୁ, ରୁଟି ଇତ୍ୟାଦି କ'ଣ ଶ୍ୱେତସାର ଥାଏ। ଏହି ଶ୍ୱେତସାରରୁ ପରିପାକ କ୍ରିୟା ଦ୍ୱାରା ଗ୍ଲୁକୋଜ ଜାତ ହୁଏ। ହେଲା, ଗ୍ଲୁକୋଜ ଜାତ ହୁଏ। ଶରୀରର କୋଷରେ ଅମ୍ଳଜାନ ଥାଏ, ଯାହାଦ୍ୱାରା ଗ୍ଲୁକୋଜର ଜାରଣ ହୁଏ ଆଉ ସେଥିରୁ ଶକ୍ତି ସୃଷ୍ଟି ହୋଇକି ଶରୀରରେ ବିନିଯୋଗ ହୁଏ। ଏହି ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ଏହି ଶ୍ୱସନ ପ୍ରକ୍ରିୟାରେ କ'ଣ ହୁଏ ନା ଶକ୍ତି ନିର୍ଗତ ହେବା ସହ ଜଳ ଓ ତା ସହିତ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ନିର୍ଗତ ହୁଏ। ଯେହେତୁ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେଉଛି, ତ ସେଇ ରାସାୟନିକ ପ୍ରତିକ୍ରିୟା କ'ଣ କୁହାଯାଉଛି ନା ତାପ। ହେଲା, ତାପ ଉତ୍ପାଦନ ହେଉଛି, ସେଥିପାଇଁ ତାକୁ କ'ଣ କୁହାଯାଏ ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଠିକ ଅଛି, ତ ଆଜି ଆମେ 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ 10 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।